ମୁଁ ଫିଦା ହେଇଗଲି ତାଙ୍କ ଆକ୍ଟିଂରେ, ମୋତେ ବହୁତ ବଢ଼ିଆ ଲାଗିଲା। ଆର୍ଟିଷ୍ଟର ମାନେ ଆକ୍ଟିଂ ଦେଖିକି ହିଁ ମୁଁ ପ୍ରଶଂସା କରେ। ମୁଁ ମଣିଷର ପଛପଟେ ସୁନ୍ଦରତାର ପ୍ରଶଂସା କରାଯାଏ ୟା ପାଖରେ ଥିଲେ ସୁନ୍ଦରତାର ପ୍ରଶଂସା କରାଯାଏ, ବଟ୍ ଆକ୍ଟିଂର ପ୍ରଶଂସା ସେତେବେଳେ କରାଯାଏ ଯେତେବେଳେ ନ୍ୟାଚୁରାଲ ଲାଗେ ଆଉ ହାର୍ଟ ଟଚିଂ। ଟକ୍କର କ'ଣ ଦେଲୁ ଏଠି?
ମାନେ ବ୍ୟୁଟି।
ଓ ବ୍ୟୁଟି, ଓବିୟସଲି ଝିଅମାନେ ସୁନ୍ଦର ନ ଦିଶିଲେ ହବ କି ସେଇଟା? ଝିଅମାନେ ସୁନ୍ଦର ଦିଶିବା ଦରକାର। ଆଉ ଯେହେତୁ ସିଏ ହିରୋଇନ୍, ତ ଓବିୟସଲି ସେ ସୁନ୍ଦର ନ ଦେଖାଗଲେ ପୁଣି।
କିଛି ନାହିଁ, ସିମରନ ଦି ବି ମାନେ ହିରୋଇନଠୁ କୌଣସି କମ୍ ନୁହଁ। ଆକ୍ଚୁଆଲି ସିଏ ବହୁତ ଅଧିକା ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ତାଙ୍କର actually I like your eyes actually, ବହୁତ ବହୁତ beautiful ଦେଖାଯାଏ।
Thank you so much. ସମସ୍ତଙ୍କର କମ୍ପ୍ଲିମେଣ୍ଟ ଆକ୍ଚୁଆଲି ମୁଁ ଆଖି ନଉଛି। Thank you so much. Actually ମୁଁ ଏବେ ଜଷ୍ଟ ମେହେରମୁଣ୍ଡା ପିକ୍ଚର ଦେଖିକି ଆସିଲି, ଏବେ ଇଣ୍ଟରଭାଲ୍ ଚାଲିଛି। ଲିଟରାଲି ମାନେ ଆର୍ଲିନ୍ ଏତେ ସୁନ୍ଦର, ଏତେ ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି, ମାନେ ମୁଁ ଫିଦା ହେଇଗଲି ତାଙ୍କ ଆକ୍ଟିଂରେ, ମୋତେ ବହୁତ ବଢ଼ିଆ ଲାଗିଲା।
ପାଖରେ ଅଛନ୍ତି ବୋଲି
କ'ଣ କହିଲେ?
ପାଖରେ ଅଛନ୍ତି ବୋଲି କହୁଛନ୍ତି।
ଜମା ନାହିଁ, ମୁଁ ପାଖରେ ଥିଲାବେଳେ ବେଶୀ ପ୍ରଶଂସା କରେନି, ମୁଁ ଦୂରରେ ଥିଲେ କାମ। ମୁଁ ବି ଗୋଟେ ଆର୍ଟିଷ୍ଟ ନା, ତ ମୁଁ ଆର୍ଟିଷ୍ଟର ମାନେ ଆକ୍ଟିଂ ଦେଖିକି ହିଁ ମୁଁ ପ୍ରଶଂସା କରେ। ମୁଁ ମଣିଷର ପଛପଟେ ସୁନ୍ଦରତାର ପ୍ରଶଂସା କରାଯାଏ ୟା ପାଖରେ ଥିଲେ ସୁନ୍ଦରତାର ପ୍ରଶଂସା କରାଯାଏ, ବଟ୍ ଆକ୍ଟିଂର ପ୍ରଶଂସା ସେତେବେଳେ କରାଯାଏ ଯେତେବେଳେ ନ୍ୟାଚୁରାଲ ଲାଗେ ଆଉ ହାର୍ଟ ଟଚିଂ ଲାଗେ। ତ ଆର୍ଲିନ୍ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି।
ଜ୍ୟୋତି ଭାଇଙ୍କୁ ବହୁତ ଥର ଆମେ ଜ୍ୟୋତି ଭାଇଙ୍କୁ ବହୁତ ଥର ପଚାରିଲୁ ଯେ ଶାଢ଼ୀ କେତେଟା ଆଣିଛନ୍ତି ଆପଣଙ୍କ ପାଇଁ, ସିମରନଙ୍କ ପାଇଁ ଶାଢ଼ୀ କେତେଟା ଆଣିଛନ୍ତି?
Thank you so much.
ଆକ୍ଚୁଆଲି ଯେତେବେଳେ ସୁଟିଂ ଷ୍ଟାର୍ଟ ହେବ ବୋଲି ଆନାଉନ୍ସମେଣ୍ଟ ହେଇଥିଲା, ସେତେବେଳେ ଆମର ମ୍ୟାରେଜ କଥାବାର୍ତ୍ତା ଚାଲିଥିଲା। ତ ନର୍ମାଲି ମୁଁ ଜାଣିଛି ସେ ସୋନପୁର ଯାଉଛନ୍ତି ସୁଟିଂରେ। ଆମର କୋଇନ୍ସିଡେଣ୍ଟଲି ଯେଉଁଦିନ ତାଙ୍କର ଜାନୁଆରୀ 19, ଆଜି ବି ମୋ ଡେଟ୍ ମନେ ଅଛି, 19ରେ ସେ ଗଲେ ବାହାରିକି ସୋନପୁର, ଆଉ ସେଇଦିନ ମୋତେ ଘର ଲୋକ ଆସିଥିଲେ ମୁଦି ପିନ୍ଧେଇବା ପାଇଁ। ତ ଶାଢ଼ୀ ଆଣିନାହାନ୍ତି, କାହିଁକିନା ସେ ବାଛି ପାରନ୍ତିନି। ଆଜି ବି ସେ ଶାଢ଼ୀ ବାଛନ୍ତିନି, ମୋ ଶାଶୁ ହିଁ ମୋ ପାଇଁ ବାଛିକି ଆଣନ୍ତି।
But Jyoti ସେଠି ପ୍ରାଇସ୍ ବୁଝାବୁଝି କରୁଥିଲେ ସିମରନ ଦେଇଙ୍କ ପାଇଁ। ଅବଭିୟସଲି ସେ ଯାଇକି ପଚାରୁଥିଲେ, ମାଉସୀ ଶାଢ଼ୀ କେତେ କ'ଣ? ଆମେ ଦେଖିଛୁ ନା ପୁରା ଏପଟେ ଫୋନରେ କଥା ହଉଥାନ୍ତି, ସେପଟେ ଦେଖୁଥାନ୍ତି।
ହଁ, ଇଏ ସାକ୍ଷୀ ଅଛନ୍ତି, ସେଠି କ'ଣ ହଉଥିଲା ଇଏ ଜାଣିଥିବେ। ହଁ।
କିନ୍ତୁ ସିନେମା ଯେତେବେଳେ ସୁଟ୍ ଆରମ୍ଭ ହେଇଥିଲା, ସେତେବେଳେ କିନ୍ତୁ ମ୍ୟାରେଜ ହେଇନଥିଲା।
ନାଇଁ, ମ୍ୟାରେଜ ହେଇନଥିଲା, କିନ୍ତୁ ଆମେ କଣ୍ଟାକ୍ଟରେ ଥିଲୁ। ଯେହେତୁ ଆମର ମ୍ୟାରେଜ ଫାଇନାଲ ହେଇଯାଇଥିଲା, ମୁଦି ପିନ୍ଧା ସରିଯାଇଥିଲା ଆମର, ଆମେ ନର୍ମାଲି ଏମିତି କଣ୍ଟାକ୍ଟରେ ଥିଲୁ, କଥା ହଉ ଫୋନରେ।
ବିବାହ ପୂର୍ବରୁ ସୁଟିଂ ଚାଲିଥିଲା, ବିବାହ ପରେ ରିଲିଜ ହେଲା।
ତାଙ୍କର ଯେତିକି ଏବେ ଅପକମିଂ ତିନୋଟି ପିକ୍ଚର ଯେଉଁ ରିଲିଜ୍ ହେଇଛି, ମାନେ ବିବାହ ପୂର୍ବରୁ ତାଙ୍କର ସୁଟିଂ ସରିଯାଇଥିଲା ଆଉ ବିବାହ ପରେ ହିଁ ରିଲିଜ୍ ହେଉଛି। ସେଇଟା ମୋର ସୌଭାଗ୍ୟ କି ମୁଁ ଆସିକି ମାନେ ଏଠି ମାନେ ଦେଖିବା ପାଇଁ ଆଟେଣ୍ଡ କରିପାରୁଛି, ସେଇଟା ମୋର ସୌଭାଗ୍ୟ।
ସେ କହୁଛନ୍ତି ଯେ ଆଗରୁ ଜଣେ ଲକ୍ଷ୍ମୀ ଥିଲେ ମା, ଆଉ ଏବେ ଜଣେ ଲକ୍ଷ୍ମୀ ଆସିଛନ୍ତି, ଯୋଉଥିପାଇଁ କି ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ନାଇଁ, ଏଇଟା ଆମ ଦର୍ଶକମାନଙ୍କର ଭଲ ପାଇବା। ତାଙ୍କ ମାନେ ଦର୍ଶକମାନଙ୍କ ବିନା ଆମେମାନେ କଳାକାର କିଛି ବି ନୁହେଁ। ତ କଳାକାରଙ୍କ ପାଇଁ ଦର୍ଶକମାନଙ୍କର ଭଲ ପାଇବା, ବ୍ଲେସିଂସ୍ ବହୁତ ଦରକାର। ଏମାନଙ୍କୁ ମାନେ ସମସ୍ତଙ୍କୁ ଏତିକି ଭଲ ପାଇବା ଦିଅନ୍ତୁ କଳାକାରମାନଙ୍କୁ କି ସେ ଆହୁରି ଆପଣଙ୍କ ମନପସନ୍ଦ ମାନେ ହେଲା ଭଳିଆ ଭଲ ଭଲ ଫିଲ୍ମ ନେଇକି ଆସିବେ ଆପଣମାନଙ୍କ ପାଇଁ।
ଆଚ୍ଛା, କାଲି ସାବିତ୍ରୀ ଅଛି, ଏଇ ମେହେରମୁଣ୍ଡା ଶାଢ଼ୀ ପିନ୍ଧିବେ ନା କୋଉ ଶାଢ଼ୀ ପିନ୍ଧିବେ?
ମୋର ତ ଆପଣମାନେ ପ୍ରାୟ ଦେଖିଥିବେ, ମାନେ ମୁଁ ପାଟ ଶାଢ଼ୀ ହିଁ ପିନ୍ଧୁଛି ଆଉ ମାନେ
କଥା ଟିକେ ତଳକୁ ଗଲ। ହଁ, ତ କାଲି ମେହେରମୁଣ୍ଡା ଶାଢ଼ୀ ହିଁ ପିନ୍ଧିବେ ଆପଣ?
ନିଶ୍ଚୟ ପିନ୍ଧିବି, ଆଉ ମୋର ମେହେନ୍ଦି ବି ସରିଲାଣି।
ଓକେ ମ୍ୟାଡ଼ାମ, ଜ୍ୟୋତି ଭାଇ ତାଙ୍କୁ ଦେବେ ନା ନାଇଁ? ଆପଣ ବି ଯେହେତୁ ମେହେରମୁଣ୍ଡା ହିରୋଇନ, ଗୋଟେ ଶାଢ଼ୀ ଦେଇଦେଲେ ଅସୁବିଧା?
କିଛି ଅସୁବିଧା ନାହିଁ, ସିଓର ସିଓର। ମାନେ ଆକ୍ଚୁଆଲି ସାବିତ୍ରୀରେ ସ୍ୱାମୀଙ୍କର ବେଶୀ ଅଧିକାର ଥାଏ।
ଗୋଟେ ସତ କଥା କହିବି, ମାନେ ଆର୍ଲିନଙ୍କର ଡ୍ରେସିଂ ସେନ୍ସ ଭଲ ଲାଗେ ମୋତେ, ଆଉ ବାରିପଦାରେ ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି ଅଛି। ତ ଆର୍ଲିନ ଯେବେ ବାରିପଦା ଯିବେ, ବାରିପଦାରୁ ମୋ ପାଇଁ ନେଇକି ଆସିଲେ ମୁଁ ଡେଫିନେଟଲି ପିନ୍ଧିବି, ଆଉ ମୁଁ ସେୟାର ବି କରିବି କି ଆର୍ଲିନ ଦେଇଛନ୍ତି ସେଇଟା ମୋତେ।
ନିହାତି ଭାବରେ।
ଆର୍ଲିନ ଦେବେ, ସିମରନ ପିନ୍ଧିବେ ସାବିତ୍ରୀ।
ନାଇଁ, ସାବେ
ସାବିତ୍ରୀରେ ଓନ୍ଲି ସ୍ୱାମୀର ଅଧିକାର ଅଛି।
ଆପଣ କିଣିବେ, ସେ ପିନ୍ଧିବେ।
ହଁ, ସେମିତି ବି ହେଇପାରିବ। ଅବଭିୟସଲି ଆମକୁ ସମୟ ମିଳିଲେ ଆମେ ଯାଇକି କରିବା।
ବଟ୍ ସେତିକି ସମୟ ହବନି, କାହିଁକି ନା ଏବେ ପ୍ରିମିୟର ଆଜି ରିଲିଜ ହେଲା, ତ ମୁଭି ପାଇଁ ସମସ୍ତେ ବିଜି ରହିବେ, ତ ସେତିକି ସମୟ ହବନି।
ଆଚ୍ଛା, ତାହେଲେ ଏଥର ଜ୍ୟୋତିଙ୍କ ପାଇଁ ଦିଟା ସାବିତ୍ରୀ ବ୍ରତ ହବ। ଜଣେ ରିଅଲ ଲାଇଫ ୱାଇଫ କରିବେ ଆଉ ମ୍ୟାଡାମ ବି।
ଦିଟା କଣ ପାଇଁ? ବଟ୍ ମୁଁ ଯେତିକି ସିନେମା ଦେଖିଲି, ସେଠି ସାବିତ୍ରୀର କିଛି ସିନ୍ ନାହିଁ।
ଆଉ ମୁଁ ସାବିତ୍ରୀ ନାହିଁ?
ନା।
ବାକି ସାବିତ୍ରୀ ବ୍ରତ
ତାଙ୍କର ନୂଆ ଖାଇ
ଆପଣ ତାହେଲେ କମଳାଙ୍କ ପାଇଁ ସାବିତ୍ରୀ କରିବେ?
ପିନ୍ଧାଇଦେଲେ।
ନା, ଯେହେତୁ
ଆକ୍ଚୁଆଲି ଏବେ ମୁଁ ଆର୍ଲିନ୍ ଅଛି। ପିଙ୍କି ମେହେରକୁ ଆପଣମାନେ ତାର ଷ୍ଟୋରିରେ ଦେଖି ସାରିଲେଣି ଅଲରେଡି। ସେ ପିଙ୍କି ମେହେରରୁ ବାହାରିକି ଆର୍ଲିନ୍ ହେଇକି ବଞ୍ଚୁଛି। ଆଉ ଆର୍ଲିନର ବୟସ ଏତିକି ସାନ, ସେ ବାହାଘର କଥା କେବେ ଭାବି ପାରିବନି।
ପୁଅ ବି ଅଛନ୍ତି, ପୁଅ ବି ଅଛନ୍ତି।
ଆଜ୍ଞା।
ଆର୍ଲିନଙ୍କର, ଜ୍ୟୋତିଙ୍କର ପୁଅ ବି ସ୍କୁଲ ଯାଇଛନ୍ତି।
ହଁ।
ଆର୍ଲିନ, ମୋର ନାଁ କଣ?
ପୁଅର ନା ଆକ୍ଚୁଆଲି ମୁଁ ବି ଜାଣିନି।
ମାନେ ଜନ୍ମ କଲା ପରେ ନାଇଁ,
କେବଳ ପୁଅ ସମ୍ବୋଧନ କରିଦେଇଛନ୍ତି।
ଆରେ, ପୁଅର ନା ଆପଣ ମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ନା, ନ ଦେଖିକି ପଚାରିଲେ କେମିତି?
ଜନ୍ମ କଲା ପରେ ମା କହୁଛି ପୁଅର ମା ଜାଣିନି, ପୁଅର ନାଁ ଜାଣିନି।
ଆମେ ପୁଅକୁ ପୁଅ ହିଁ ଡାକୁ ଗେଲାରେ।
ପୁଅର ନାମକରଣ ହେଇନି ଆଉ ଏକୋଇଶିଆ ହେଇଥିଲା।
ପାର୍ଟ ଟୁରେ ମେହେର ମୁଣ୍ଡା ପାର୍ଟ 2ରେ ଆସିବ ନା?
କିନ୍ତୁ ପୁଅ ସ୍କୁଲ ଗଲାଣି।
ସେଇଟା ଆଗକୁ ଦେଖିଲା ପରେ ଜଣା ପଡ଼ିବ ମେହେର ମୁଣ୍ଡା 2 ଆସିବ କି ନାହିଁ। ସେଇଟା ତ ମୁଁ ଏବେ କିଛି କହିପାରିବିନି ସେ ବିଷୟରେ।
ଜ୍ୟୋତିଙ୍କ ଫ୍ୟାନ ମାନଙ୍କୁ କଣ କହିବା?
ମୁଁ ଆଉ ଟିକେ ପରେ ପଛୁଆ ପଳେଇବି ମତେ ଲାଗିଲାଣି ଏପଟେ। ସେଟ୍ ହେଇଗଲା।
ଆଉ ଟିକେ ପଛରେ ଆସ, ମୁଣ୍ଡ ତଳକୁ କର।
ହଁ, କ'ଣ କହିଲେ?
ଜ୍ୟୋତିଙ୍କ ଫ୍ୟାନ ମାନଙ୍କ ପାଇଁ ଆଉ ଆପଣଙ୍କ ଫ୍ୟାନ ମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି ସିନେମା ଦେଖିବା।
ପିକ୍ଚର ଆରମ୍ଭ ହେଲା ଯେତେବେଳେ ମୁଁ ବସିଥିଲି, ବହୁତ ସୁନ୍ଦର ଷ୍ଟୋରିକୁ ନେଇକି ଆରମ୍ଭ ହେଇଛି ମେହେର ମୁଣ୍ଡାଟି। ଆରମ୍ଭରୁ ହିଁ ମୋ ଆଖିରେ ଲୁହ ଆସିଗଲା। ଗୋଟେ ବାପା ତା ପୁଅ ପାଇଁ କେତେ ସଂଘର୍ଷ କରୁଛି, ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ କେତେ ସଂଘର୍ଷ କରୁଛି, ନିଜ ପରିବାରକୁ ବଞ୍ଚେଇବା ପାଇଁ, ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ କେତେ ସଂଘର୍ଷ କରୁଛନ୍ତି, ମାନେ ସେଇଟା ହିଁ ଦେଖିଲି ଏଥିରେ। ଆଉ ଯେତେବେଳେ ଗୋଟେ ବାପ ପୁଅର ସିନ୍ ଆସିଲା, ସେତେବେଳେ ମୋ ବାପାଙ୍କ କଥା ବି ମୋର ବହୁତ ମନେ ପଡୁଥିଲା କି ଲକଡାଉନ ଟାଇମରେ ଆକ୍ଚୁଆଲି ସମସ୍ତେ ଏମିତି ପରିସ୍ଥିତି ଦେଇ ଗତି କରିଛନ୍ତି।
ଚଢିଗଲା ବୁମ୍।
ସେଥିମଧ୍ୟରୁ ଆମ ବୁଣାକାର ଭାଇମାନେ ଅନ୍ୟତମ। ସେମାନଙ୍କର ପରିଚୟ, ସେମାନଙ୍କର କର୍ମ, ସେମାନଙ୍କର ଜୀବିକାକୁ ବଞ୍ଚେଇବା ପାଇଁ ସେମାନେ କେତେ ସଂଘର୍ଷ କରିଛନ୍ତି, କେତେ ଲୋକଙ୍କର ଦୁଆରକୁ ଯାଇକି ଗୋଡ଼ ହାତ ଧରିକି ରିକ୍ୱେଷ୍ଟ କରିଛନ୍ତି ତାଙ୍କର ମାନେ କର୍ମଟାକୁ ଦେଖେଇବା ପାଇଁ ଲୋକମାନଙ୍କ ସାମ୍ନାକୁ। ତାଙ୍କର ଗୋଟେ ଶାଢ଼ୀ ବିକିଲେ ତାଙ୍କ ପରିବାର ଚଳେ, ତ ସେ ଶାଢ଼ୀକି ବିକିବା ପାଇଁ ସେ କେତେ ରିକ୍ୱେଷ୍ଟ କରିଛନ୍ତି ଲୋକମାନଙ୍କୁ, ସେଇଟା ଏଇ ମୁଭିରେ ମୁଁ ଦେଖିବାକୁ ପାଇଲି। ବହୁତ ସୁନ୍ଦର ଷ୍ଟୋରିଟି, ବହୁତ ବଢ଼ିଆ ଲାଗିଲା। ଆଉ ଓଭରଅଲ୍ ସବୁ ଅଲ୍ ଆର୍ଟିଷ୍ଟ, ଆମର ସୁଶାନ୍ତ ଭାଇ, ଇଏ ମାନେ ମୋ ସ୍ୱାମୀ, ଆଉ ଆର୍ଲିନ୍ ମସ୍ତ ଆକ୍ଟିଂ କରୁଛନ୍ତି, ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି ଆଉ ନିଜର କ୍ୟାରେକ୍ଟରକୁ ଜଷ୍ଟିଫାଇ କରୁଛନ୍ତି ସେମାନେ ସମସ୍ତେ।
ଆଚ୍ଛା, ମୁଁ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଯଦି ଜ୍ୟୋତି ଭାଇ ବୁଣା ମାନେ ଯଦି ରିଅଲ ଲାଇଫରେ ଗୋଟେ ଆକ୍ଟର ନ ହେଇକି ଗୋଟେ ବୁଣାକାର ହେଇଥାନ୍ତେ, ତ ସିମରନ ତାଙ୍କୁ ବିବାହ କରିଥାନ୍ତେ ନା ନାଇଁ?
କାହା
ଟିକେ ମୁଁ କହିଲି ତଳକୁ କର ମାନେ କରିଦବ ହେଲା।
ସମସ୍ତେ ଛୋଟରୁ ବଡ଼ ହୁଅନ୍ତି। ତ ଓବିୟସଲି ମୁଁ ବାହା ହେଇଥାନ୍ତି, କାହିଁ ବାହା ହେଇନଥାନ୍ତି ବୁଣାକାରକୁ? ମୁଁ ଭଲ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିଥାନ୍ତି ତାଙ୍କ ସହିତ ରହିକି।
Thank you, thank you so much.
Camera.